କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଗୋଟେ ହେଲିକପ୍ଟର କିପରି ଉଡ଼େ ବିନା ରନୱେରେ। କିପରି ଗୋଟେ ହେଲିକପ୍ଟର, ଏତେ ବଡ଼ ଭାରି ଯାନ, ଯାହା ମୁଣ୍ଡରେ ଗୋଟେ ଜଷ୍ଟ ଚକ୍ରି ଲାଗିଛି, ସିଏ ଏତେ ଲମ୍ବା ଡିଷ୍ଟାନ୍ସ ଅତି କମ୍ ସମୟରେ କିପରି ଭାବରେ ମ୍ୟାନେଜ୍ କରେ ଏବଂ କିପରି ଭାବରେ ତାର ମେକାନିଜିମ୍ କ'ଣ ରହିଛି, ସେ ଯାହାକି ଏତେ ଉଚ୍ଚ ଆକାଶରେ ନିଜକୁ ମାନେ ଭାରସାମ୍ୟ ରକ୍ଷା କରିକି ଉଡ଼ିପାରେ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣମାନଙ୍କୁ ସବୁ ଇଣ୍ଟରେଷ୍ଟିଂ ଜିନିଷ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଦେଉଛୁ। ତ ଯାହାଫଳରେ କି ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ନଲେଜ ଗେନ୍ କରିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ହେଲିକପ୍ଟର ଗୋଟେ ଏଇଭଳି ଗୋଟେ ଯାନ ଯେଉଁଟାକି ଆକାଶରେ ଉଡ଼ିପାରେ ଏବଂ ଅତି କମ୍ ସମୟରେ ଆକାଶ ମାର୍ଗରେ ବହୁତ ଲମ୍ବା ଡିଷ୍ଟାନ୍ସକୁ ମାନେ ଅତିକ୍ରମ କରିପାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ହେଲିକପ୍ଟର ଦେଖିଥିବେ ଏବଂ ହେଲିକପ୍ଟରର ଉପରେ ଗୋଟେ ବଡ଼ ପଙ୍ଖା ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଏରୋପ୍ଲେନ୍ ଦେଖିଥିବେ। ଏରୋପ୍ଲେନ୍ କ'ଣ କରେ? ଏରୋପ୍ଲେନ୍ ଗୋଟେ ଲମ୍ବା ରନୱେ ମେଣ୍ଟେନ୍ କରେ, ତାପରେ ସେ ଆକାଶକୁ ଉଠେ। କିନ୍ତୁ ହେଲିକପ୍ଟର ଗୋଟେ ସ୍ଥାନରୁ ହିଁ ଉଠେ, ତାକୁ ରନୱେର ଆବଶ୍ୟକତା ପଡ଼ିନଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ହେଲିକପ୍ଟର କିପରି ଆକାଶରେ ଉଡ଼ୁଛି? ତ ଦର୍ଶକ ବନ୍ଧୁ, ତାର ଟେକ୍ନୋଲୋଜିକୁ କୁହାଯାଏ ଏରୋଡାଇନାମିକ୍ ଟେକ୍ନୋଲୋଜି ବା air foil technology. Air foil technology ମାନେ କ'ଣ? ତ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ହେଲିକପ୍ଟର ତାର ନିଜର ଇଞ୍ଜିନ୍ ଷ୍ଟାର୍ଟ କରେ, ତାର ପଙ୍ଖାଟି ବହୁତ ଜୋର ଉଡ଼େ। ସେ ପଙ୍ଖାଟି କେତେବେଳେ ସମାନିଆ ହେଇନଥାଏ। ଆପଣମାନେ କେବେ ଛୋଟବେଳେ ଫିରିକ ଉଡ଼େଇଥିବେ, ଚକରି ଉଡ଼େଇଥିବେ, ଯେଉଁଟାକି ଏମିତି ଆପଣ ରାଉଣ୍ଡ କରିଦେବେ, ସେଟା ଆକାଶକୁ ଉଠିଯାଏ, ଆକାଶକୁ ଉଠିକି ପଡ଼ିଯାଏ। ତ ଦର୍ଶକ ବନ୍ଧୁ, ସେଇଭଳି ଭାବରେ ଗୋଟେ ମେସିନ୍ ଲାଗିଛି, ଟର୍ବୋ ଇଞ୍ଜିନ୍ ଲାଗିଛି ହେଲିକପ୍ଟର ଉପରି ଭାଗରେ, ଯେଉଁଟାକି ବହୁତ ଜୋରରେ ପଙ୍ଖାଟିକୁ ଘୁରାଏ ଏବଂ ସେ ପଙ୍ଖାଟି ସମତଳ ନଥାଏ, ମାନେ ଏଇଭଳି ଫ୍ଲାଟ୍ ନଥାଏ, ସେ ପଙ୍ଖାଟି ଆଙ୍ଗେଲ ଥାଏ। ଯାହାଫଳରେ କି ଆଙ୍ଗେଲ ଥିବା ହେତୁ ସେ ଯେଉଁ ଜୋରରେ ବୁଲେ, ସେତେବେଳେ ଉପର ଲେବୁଲର ପ୍ରେସରଟା ହାଇ ହୁଏ ଏବଂ ତଳ ଲେବୁଲର ପ୍ରେସରଟା ଲୋ ହୁଏ, ଯାହାଫଳରେ କି ତାକୁ ଲିଫ୍ଟ କରାଏ, ମାନେ ଉପରକୁ ଉଠିବା ପାଇଁ ସେ ସକ୍ଷମ କରାଏ, ଯାହାଫଳରେ ହେଲିକପ୍ଟରଟି ଉପରକୁ ଉଠିଥାଏ। ଉପରକୁ ଉଠିଗଲା ପରେ ଯଦି ତାକୁ ମୁଭମେଣ୍ଟ କରିବାର ଅଛି, ତାହେଲେ ସେଇ ଅନୁସାରେ ସେ ତାର ଆଙ୍ଗେଲଟିକୁ, ମାନେ ତାର ଯେଉଁ ପଙ୍ଖା ଅଛି, ସେ ପଙ୍ଖାର ଆଙ୍ଗେଲଟିକୁ ମାନେ ବଦଳାଇଥାଏ। ଯାହାଫଳରେ କ'ଣ ହୁଏ, ଆପଣ ଦେଖିବେ ହେଲିକପ୍ଟରଟି ଯେତେବେଳେ ଆଗକୁ ମୁହାଁଇକି ଚାଲିଥାଏ, ସେତେବେଳେ ତାର ଆଗ ପଟ ଅଂଶଟି ଟିକେ ଢଳିକି ଥାଏ। ୟା ଅର୍ଥ ହେଉଛି ତାର ପଙ୍ଖାଟି, ତାର ଯେଉଁ ପଙ୍ଖା ଲାଗିଛି, ସେ ପଙ୍ଖାଟି ଆକର୍ଡିଂଲି ମୁଭମେଣ୍ଟ ଅନୁସାରେ, ମାନେ ଯିଏ ପାଇଲଟ ବସିଛି ସେ ତାର ଇନଷ୍ଟ୍ରକ୍ସନ୍ ଦେଉଛି, ଆକର୍ଡିଂଲି ସେ ଆପଣ ସେ ବ୍ଲେଡ୍ଟା ଆଙ୍ଗେଲ ସୃଷ୍ଟି କରିଥାଏ, ଯାହାଫଳରେ ସେ ପବନକୁ କାଟିକି ଆଗକୁ ଯିବା ପାଇଁ ସମର୍ଥ କରାଇଥାଏ ହେଲିକପ୍ଟରକୁ। ତ ହେଲିକପ୍ଟରର ଯେଉଁ ପଙ୍ଖା ଅଛି, ଦୁଇଟା କାମ କରିଥାଏ। ପ୍ରଥମ କାମ ହେଉଛି ତାକୁ ଲିଫ୍ଟ କରିବାରେ ସାହାଯ୍ୟ କରିଥାଏ ଏବଂ ତାକୁ ଆଗକୁ ଯିବା ପାଇଁ ସକ୍ଷମ କରିଥାଏ। ୟା ଅର୍ଥ ଆପଣମାନେ ଯଦି ମନରେ କୋଶ୍ଚିନ୍ ଆସିବ, ତାହେଲେ ଗୋଟେ ଏରୋପ୍ଲେନ୍ ସିଧା ତ ଗଲା, ସେ ବଙ୍କେଇବ କେମିତି? ଏଇ ବଙ୍କେଇବା ପାଇଁ, ରୋଟେଟ୍ କରିବା ପାଇଁ ତାର ଗୋଟେ କ'ଣ ଅଛି? ଟେଲ୍ ରୁଟର ଅଛି। ଟେଲ୍ ରୁଟର ମାନେ କ'ଣ? ଆପଣ ଦେଖିଥିବେ ହେଲିକପ୍ଟରର ପଛରେ ଗୋଟେ ଚକ୍ରି।